ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଅଲେଖ ଧର୍ମାବଲମ୍ବୀ ଗଣେଶ ବାବାଙ୍କ ମଠରୁ ଚୋରି ଘଟଣାର ସପ୍ତାହ ପରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଦାନ ଧର୍ମରେ ମିଳିଥିବା 50 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଥାନାରେ ବାବା ଅଭିଯୋଗ କରିଥିଲେ। ହେଲେ ଉକ୍ତ ଘଟଣାରେ ପୋଲିସ ମାତ୍ର 325 ଟଙ୍କା ଖୁଚୁରା କଏନ୍କୁ ଜବତ କରି ପୋଲିସ ନିଜକୁ ବାହା ବାହା ନେଉଛି। ହେଲେ ପୋଲିସର ତଦନ୍ତରେ ବାବା ସନ୍ତୁଷ୍ଟ ନଥିବା କଥା କହିଛନ୍ତି।
ମଠରେ ତ ଚୋରି ହେଇଛି 50 ଲକ୍ଷ ଭିତରେ। ଚୋରି ତ ଶନିବାର ଦିନ ହେଇଛି ଆଉ ଚତୁର୍ଦ୍ଦଶୀ ଦିନ ଜୋରନ୍ଦା ମେଳା ଦିନ ହେଇଛି। ଆଉ ଆମ ପାଖରେ ଗୋଟେ ପିଲା ଥିଲା, ତା ନାଁ ଜୟଦେବ ଦାସ। ସେ 4 ମାସ ହେଲା ପଳେଇ ଯାଇକିରି ଷଡ଼ଯନ୍ତ୍ର ତିଆରି କରି ଚୋରମାନଙ୍କ ସହିତ କନସଲ୍ଟ ରଖିକିରି ସବୁ ଧନ୍ଦା କରିଛି। ଆଉ ମୁଖ୍ୟ ଆସାମୀ ହେଉଛି ଅକ୍ଷୟ ଦାସ।
ସେପଟେ ଚୋରି ଟଙ୍କା ଫେରି ପାଇବାକୁ ଗଣେଶ ବାବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ନିବେଦନ କରିବେ ବୋଲି କହିଛନ୍ତି। ସୂଚନା ଅନୁସାରେ ଫେବୃଆରୀ ମାସ 4 ତାରିଖ ଶନିବାର ଦିନ ମଠର ସମସ୍ତ କର୍ମକର୍ତ୍ତା ଅନୁପସ୍ଥିତ ଥିଲେ, ଯାହାର ସୁଯୋଗ ନେଇ ମାଷ୍ଟର ମାଇଣ୍ଡ ତଥା ବାବାଙ୍କ ଜଣେ ପୂର୍ବତନ ଅନୁଗାମୀ ଅନ୍ୟମାନଙ୍କ ଜରିଆରେ ମଠର 5ଟି ତାଲା ଭାଙ୍ଗି ଲକରରୁ ଟଙ୍କା ନେଇଯାଇଥିଲେ ବୋଲି ଅଭିଯୋଗ ହୋଇଛି। ପରେ ବାବା ଜୋରନ୍ଦାରୁ ଫେରି ସବୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣାରେ ବାବା ତାଙ୍କର ଜଣେ ଅନୁଗାମୀ ଜୟଦେବ ଦାସଙ୍କୁ ସନ୍ଦେହ କରିଥିଲେ। ଏନେଇ ପୋଲିସ ପ୍ରଥମେ ଜୟଦେବଙ୍କୁ ଧରି ଥାନାରେ ଅଟକ ରଖି ସମସ୍ତ ସୂଚନା ପାଇବା ପରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଉକ୍ତ ଚୋରିରେ ଆଉ 5 ଜଣଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କୁ ଗିରଫ କରାଗଲେ ବାବାଙ୍କର ଚୋରି ହୋଇଥିବା ସମସ୍ତ ଟଙ୍କା ଫେରସ୍ତ ହୋଇପାରନ୍ତା ବୋଲି ଆଶା ପ୍ରକଟ କରିଛନ୍ତି ବାବା। ତେବେ ଏହି ଘଟଣାକୁ ନେଇ ଅଲେଖ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦାନ ଧର୍ମରେ ପାଇଥିବା ଅର୍ଥ ଚୋରି ହେବା ପରେ ସେମାନଙ୍କ ଖାଇବା ପିଇବା ପାଇଁ ଟଙ୍କାଟିଏ ନାହିଁ। ଅନ୍ୟପଟେ ଏହି ଘଟଣାରେ ପୋଲିସ କେବଳ 2 ଜଣ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ଟଙ୍କା ମଠକୁ ଫେରାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଚୋରି ଏକ ପ୍ରକାର ଷଡ଼ଯନ୍ତ୍ରରେ କରାହେଇଛି, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ କରାହେଇଛି। ସେମାନେ 7 ତାରିଖରେ ବାବାଙ୍କର ଯେଉଁ ମୋ ଆଶ୍ରିତ ପିଲାଟା ଥିଲା ଜୟଦେବ ଦାସକୁ ଉଠେଇଲେ। ତା ବିବୃତ୍ତି ଅନୁସାରେ ସିଏ ଯେଉଁମାନଙ୍କୁ ନେଇକି ଚୋରି କରେଇଥିଲା ସେମାନଙ୍କ ଭିତରୁ ଗୋଟେ ମୁଖ୍ୟ ଆସାମୀ ଥିଲା ଅଖୁଜା ଦାସ, ତାକୁ ସେମାନେ 7 ତାରିଖ ଧରିଛନ୍ତି। ଆମେ ତ ଆଜି ଆଗଉଛୁ, ଏସ୍ପିଙ୍କୁ ଦେଖା କରିବୁ, ପ୍ଲସ୍ କ୍ରାଇମ୍ ବ୍ରାଞ୍ଚକୁ ବି ଯୋଗାଯୋଗ କରୁଛୁ।
ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।